Hey guys, Jay Jagannath, welcome back to my channel. ଆଜିର ବ୍ଲଗ୍ ବହୁତ ହି ଇଣ୍ଟରେଷ୍ଟିଂ ହେବ, ଭିଡ଼ିଓକୁ ଲାଷ୍ଟ ତକ୍ ଦେଖନ୍ତୁ। ଆଜି ମୁଁ ଆସିଛି ଓଡ଼ିଶା ପ୍ରସିଦ୍ଧ ପାହାଳ ରସଗୋଲା। ଆପଣମାନଙ୍କୁ ମୁଁ ଭେରାଇଟି ମିଠା ଦେଖେଇବି। ଗାଇଜ୍, ଆଜି ଆମେ ମୋ ସାଙ୍ଗର ମୋର ଚ୍ୟାଲେଞ୍ଜ କିଛି ଅଛି, ଇଣ୍ଟରେଷ୍ଟିଂ ଚ୍ୟାଲେଞ୍ଜ। ଆପଣମାନଙ୍କୁ ଭିଡ଼ିଓଟି ବହୁତ ବଢ଼ିଆ ଲାଗିବ, ଭିଡ଼ିଓକୁ ଲାଷ୍ଟ ତକ୍ ଦେଖନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଛନ୍ତି, thank you so much. ଆଉ ଯେଉଁମାନେ ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, କାହିଁକିନା ମୋ ନେକ୍ସଟ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ଗାଇଜ୍, ଚାଲନ୍ତୁ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଗାଇଜ୍, ଏବେ ଚାଲନ୍ତୁ କଥା ହେବା ମଟକା ସୁଇଟ୍ର ଯିଏ ଓନର୍ ଅଛନ୍ତି, ତାଙ୍କ ସହିତ କଥା ହେବା। ଆପଣଙ୍କ ନାଁ କ'ଣ?
ରାକେଶ କୁମାର ସାହୁ।
ଆପଣଙ୍କ ଏଇଠି ପାହାଳରେ କେତେ ଦିନ ହେଇଗଲା ଦୋକାନ ଏଇଟା?
ଏଇଟା 4 ବର୍ଷ ହେବ।
ତ କେମିତି ରସଗୋଲା ଉପରେ ଆଇଡ଼ିଆ ଆସିଲା?
ଇଏ ତ ମୋ ଭିଣେଇ ଦୋକାନ। ଆମ ଘର ସାଲେପୁର। ଭିଣେଇ ଦୋକାନ 4-5 ବର୍ଷ ହେଲା ରହିଲିଣି, ଆଉ ମିଠା କାମ ବି ଶିଖିଗଲିଣି ଆଉ
କ'ଣ କ'ଣ ସବୁ ମିଠା ରହୁଛି ଆପଣଙ୍କ ହୋଟେଲରେ?
ତ ମୋର ରସଗୋଲା ରହୁଛି, ପୋଡ଼ ରହୁଛି, ଛେନା ଗଜା ରହୁଛି, ଏସବୁ ଆଇଟମ୍ ରହୁଛି। ତିନିଟା ଭେରାଇଟି ରହୁଛି ଆମ ଦୋକାନରେ।
ଦିନକୁ ପାଖାପାଖି କେତେ କେତେ ଲୋକ ଆସୁଛନ୍ତି ଆପଣଙ୍କ ହୋଟେଲକୁ?
ତ ଗଣନା କରିହେବନି କେତେ ଲୋକ ଆସୁଛନ୍ତି। ମିଠା ତ ସବୁ ସରିଯାଉଛି ରାତି ବେଳେ, ସକାଳୁ ଆଇଲେ ସନ୍ଧ୍ୟାବେଳେ ଶେଷ।
ଆଉ ସବୁ ଫ୍ରେଶ୍ ମିଠା ନାଇଁ?
ସବୁ ଫ୍ରେଶ୍ ମିଠା। ରାତି ହେଲେ, ସକାଳ ହେଲେ ମାତ୍ର ଫ୍ରେଶ୍ ମିଠା ହେଲା, ରାତି ସନ୍ଧ୍ୟାବେଳେ ଗରମ ମିଳିବ, ସକାଳ ବେଳଟା ଥଣ୍ଡା ମିଳିବ।
କ'ଣ କ'ଣ ଭେରାଇଟି ମିଠା ସବୁ ଆପଣଙ୍କ ପାଖରେ ଅଛି?
ଆମ ପାଖରେ 5 ଟଙ୍କିଆ ଅଛି, 10 ଟଙ୍କିଆ ଅଛି, 20 ଟଙ୍କିଆ ଅଛି, ଏତିକି। ଆଉ ଯଦି ବଡ଼ କହିବେ, ଆମେ ଅର୍ଡ଼ର ନେଲେ କରିବୁ, ନହେଲେ ଦୋକାନ ପାଇଁ କେବଳ 20 ଟଙ୍କିଆ, 5 ଟଙ୍କିଆ, 10 ଟଙ୍କିଆ।
ଗାଇଜ୍, ଏବେ ଆସିକି ଆମେ ପହଞ୍ଚି ଯାଇଛୁ ମଟକା ସୁଇଟ୍, ଯେଉଁଟାକି ପାହାଡ଼ରେ ଅଛି। ଆମେ ଯେଉଁ କହୁଥିଲୁ ଚ୍ୟାଲେଞ୍ଜ କରିବା କଥା, ସେଇ ଚ୍ୟାଲେଞ୍ଜଟା ହେଉଛି 2 ମିନିଟ୍ରେ କିଏ କେତେଟା ରସଗୋଲା ଖାଇପାରୁଛି। ଆମ ଦୁଇ ଜଣଙ୍କ ଭିତରେ ଚ୍ୟାଲେଞ୍ଜ ହେବ। ମୋ ସାଙ୍ଗ ଅଛି ସୁଭାଶିଷ ଆଚାର୍ଯ୍ୟ, ଆଉ ଆପଣମାନେ ତ ମୋତେ ଜାଣିଛନ୍ତି ତସବୀର ସାମଲ। ଆମ ଜଣଙ୍କ ଭିତରେ ଏବେ ଚ୍ୟାଲେଞ୍ଜ ହେବ। ଚାଲନ୍ତୁ ଦେଖିବା ଚ୍ୟାଲେଞ୍ଜର ଭିଡ଼ିଓ। ହେ ଗାଇଜ୍, ଏବେ ଆମେ କରୁଛୁ ରସଗୋଲା ଇଟିଂ ଚ୍ୟାଲେଞ୍ଜ। ଦେଖନ୍ତୁ, ମୋତେ ସେ ଦେଇଛନ୍ତି ପୁରା 27ଟା ରସଗୋଲା, ଆଉ ମୁଁ 2 ମିନିଟ୍ରେ କେତେଟା ଖାଇପାରୁଛି। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଦେଖନ୍ତୁ, ମୋ ପରେ ସିଏ କରିବ।
ଗାଇସ୍, ତାର 2 ମିନିଟ୍ ଟାଇମ୍ ଷ୍ଟାର୍ଟ ହେଉଛି ଏବେ। ଆରାମସେ, ଆରାମସେ।
ଠିକ ଅଛି।
ଖାଇ ହଉନି।
ଗୋଟେ ମିନିଟ୍ ହେଇଗଲା ଗାଇସ୍। ଆଉ 30 ସେକେଣ୍ଡ। ଆଉ 10 ସେକେଣ୍ଡ। 9, 6, 7, 8, 9, 10। 1, 2, 3। ସାମଲ ଟିକେ 13ଟି ମିଠା ଖାଇପାରିଛନ୍ତି ବର୍ତ୍ତମାନ।
13ଟା ମିଠା ଖାଇଲି ଗାଇସ୍। ଏବେ ତା ପାଳି, ଚାଲନ୍ତୁ ଦେଖନ୍ତୁ ଗାଇସ୍, ଏବେ ତା ପାଳି। ତାର 2 ମିନିଟ୍ ଏବେ ଷ୍ଟାର୍ଟ କରିବି ମୁଁ। 1, 2, 3, start. Start ହେଲା ତାର 2 ମିନିଟ୍। ଗାଇସ୍, 30 ସେକେଣ୍ଡ ହେଇଗଲା। ଗାଇସ୍, 1 ମିନିଟ୍ କମ୍ପ୍ଲିଟ୍ ହେଇଗଲା। ଗାଇସ୍, ଆଉ 30 ସେକେଣ୍ଡ ରହିଲା। ଖାଇବନି ନା?
ବହୁତ ମିଠା, ପାଟି ବନ୍ଦ।
ଗାଇସ୍, 2 ମିନିଟ୍ କମ୍ପ୍ଲିଟ୍ ହେଇଗଲା। କେତେଟା ଖାଇଲୁ? 1, 2, 3, 4, 5, 6, 7, 7ଟା, 8ଟା ମିଠା ହେଇଯାଇଛି। ଗାଇସ୍, ସେ ଖାଇଛି 11ଟା ମିଠା, ମୁଁ ଖାଇଛି 14ଟା ମିଠା। ମୁଁ ଖାଇଛି 14ଟା ମିଠା। ତ ଆଜିର ରସଗୋଲା ଚ୍ୟାଲେଞ୍ଜରେ ମୁଁ ହେଉଛି ୱିନର୍। ତ ତୋ ପାଇଁ ଆଜି ପନିଶମେଣ୍ଟ ମୁଁ ଦେବି। ମୁଁ ଡିସାଇଡ଼୍ କରିବି ଏବେ ତୋତେ କ'ଣ ପନିଶମେଣ୍ଟ ଦିଆହେବ। ଗାଇସ୍, ଆପଣମାନେ ଦେଖନ୍ତୁ ଭିଡ଼ିଓ ଲାଷ୍ଟ ତକ୍, ତାକୁ କ'ଣ ପନିଶମେଣ୍ଟ ଦେଉଛି। ସବୁ ସରପ୍ରାଇଜ୍ ଅଛି ତା ପାଇଁ, ଦେଖନ୍ତୁ।
ଗାଇଜ୍, ଆଜିର ଯେଉଁ ଚ୍ୟାଲେଞ୍ଜ ସେ ହାରିଥିଲା, ତା ପାଇଁ ପନିଶମେଣ୍ଟ ହେଉଛି ଜର୍ଜିରା ଦୁଇଟା ମୁଁ ଆଣିଛି। ଏ ଜର୍ଜିରା ଦୁଇଟାକୁ ସେ ସାଙ୍ଗେ ସାଙ୍ଗେ ଖାଇବ। ତ ନେ। ଭଲ ଲାଗିଲା ପନିଶମେଣ୍ଟ? ଗାଇଜ୍, ଆପଣମାନେ ତ ଭିଡ଼ିଓ ଦେଖିଲେ। ଯଦି ଭିଡ଼ିଓଟି ପସନ୍ଦ ଆସିଛି ତ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଯଦି ଆପଣ ଓଡ଼ିଶା ଆସୁଛନ୍ତି ତ ମଟକା ସୁଇଟ୍ ଏଇ ହୋଟେଲକୁ ଆସିବେ ଆଉ ନିଶ୍ଚିତ ଟ୍ରାଏ କରିବେ। ତାପରେ ଆଉ ଟେଷ୍ଟ ମୋତେ କମେଣ୍ଟ କରିକି ବତେଇବେ। Good bye.